ଚାଲନ୍ତୁ, ମୁଁ ଆଜି ଆଉ ଗୋଟେ ରେସିପି ଆଣିଛି, ଚିକେନ୍ ଆଳୁ ତରକାରୀ। ଚାଲନ୍ତୁ ଦେଖିବା କେମିତି ହେଉଛି। ଆଗକୁ ଦେଖନ୍ତୁ ମୋ ଭିଡ଼ିଓ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ହାଣ୍ଡିଶାଳକୁ। ଚାଲନ୍ତୁ ଆଜି ବନେଇବା ଚିକେନ୍। ଦେଖନ୍ତୁ, ମୁଁ ଚିକେନ୍ ନେଇ ଆସିଛି, କିଲେ ଚିକେନ୍ ନେଇ ଆସିଛି। ତା ପାଇଁ ସାମଗ୍ରୀ ଦେଖନ୍ତୁ: ପିଆଜ, ରସୁଣ ଛେଚା, ଅଦା ଛେଚା, ଟମାଟୋ 3-4ଟା କାଟିଛି, ଆଳୁ 2-3ଟା ବଡ଼ ବଡ଼ ସାଇଜ୍ରେ କାଟିକି ରଖିଛି। ଏଇ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତେଲ ଆଉ ଲୁଣ, ଚିକେନ୍ ପାଉଡ଼ର। ଆକୁ ନେଇକି ଆମେ ବନେଇବା ଚିକେନ୍ କରି। ଚାଲନ୍ତୁ କେମିତି ବନେଇବା ଦେଖିବା ଏବେ। ଚାଲନ୍ତୁ, ମୁଁ ଏବେ କଡ଼େଇ ବସେଇ ଦେଇଛି। କଡ଼େଇ ଦେଖନ୍ତୁ, କଡ଼େଇ ବି ତାତିଗଲାଣି, କାରଣ ମୁଁ ଆଗରୁ ଗ୍ୟାସ୍ ଲଗେଇ ଦେଇଥିଲି। ଏବେ ଏଥିରେ ତେଲ ପକାଇବା, 3-4 ଚାମଚ ତେଲ ପକାଇବା। ଯେତିକି ଦରକାର, ଆପଣ ଯେତିକି କ୍ୱାଣ୍ଟିଟି ନେଇଛନ୍ତି ତା ଅନୁଯାୟୀ ଆପଣ ପକାଇବେ ତେଲ। ତେଲଟା ଗରମ ହେବାକୁ ଟିକେ ଛାଡ଼ିଦେବା। ମୁଁ ଯେମିତି କରୁଛି ଆପଣ ସେମିତି କରିବେ। ତେଲ ଟିକେ ଗରମ ହେଇଯାଉ। ଗରମ ହେଇସାରିଲା ପରେ ଆମେ ପକାଇବା ଶୁଖା ଖଡ଼ା ମସଲା ପକାଇବା। ଦେଖନ୍ତୁ, ମୁଁ ଶୁଖା ମସଲା ଡାଲଚିନି, ଲବଙ୍ଗ, ଗୁଜୁରାତି ଶୁଖା ମସଲା ନେଇଛି। ଗରମ ତେଲ ସେଟା ଟିକେ ଆମେ ଭାଜିଦେବା ଭଲସେ। ସେ ଟିକେ ଫୁଟିଗଲେ, ଟିକେ ଭାଜି ହେଇଗଲେ, ହାଲକା ଭାଜିଲେ ଅଳ୍ପ ବାସ୍ନା ଆସିବ, ଦେଖିବ ଫୁଟିଗଲା। ତାପରେ ଆମେ ପକାଇବା। ଦେଖନ୍ତୁ, ଆମର ଭାଜିକି ରେଡ଼ି ହେଇଗଲା। ଭଲସେ ମୁଁ ଦେଖାଉଛି। ହଁ, ତା କଲର୍ ଦେଖ କେମିତି ଚେଞ୍ଜ ହେଲାଣି ଜିରାର। ଭାଜି ହେଇଗଲା। ପକାଇବା ଆମେ ପିଆଜ, କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜକୁ ସବୁ ଯାହା ପିଆଜ ପକାଇଦେବା, ଯାହା କାଟିଦେଲେ। ପିଆଜ ଭାଜିବାକୁ ଛାଡ଼ିଦେବା। ଭଲସେ ଘାଣ୍ଟିବା ପିଆଜ। ଆପଣ ପିଆଜ ପକାଇଲେ ଅଳ୍ପ ଟିକେ ଲୁଣ ପକାଇଦେବେ। ଲୁଣ ଯଦି ପକାଇଦେବେ ତାହେଲେ ସାଙ୍ଗେ ସାଙ୍ଗେ ପିଆଜଟା ସଫ୍ଟ ହେଇଯିବ। ପିଆଜଟା ବି ମୁଁ ଘାଣ୍ଟି ନେଉଛି। ଆସ୍ତେ ଆସ୍ତେ କଲର୍ ଚେଞ୍ଜ ଆସିଲାଣି ପିଆଜର ବି। 3-4 ମିନିଟ୍ ରଖିବା। ଦେଖନ୍ତୁ, କଲର୍ ଅଳ୍ପ ଚେଞ୍ଜ ହେଇଗଲା। ଏଥିରେ ମୁଁ ତେଜପତ୍ର ବି ଗୋଟେ ପକାଇଛି, ଭିଡ଼ିଓ କରିନଥିଲି, ପରେ ପକାଇଲି। ତାପରେ ଛେଚିକି ରଖିଥିବା ଅଦା ପକାଇଲି। ମୁଁ ବାଟିନି, ମୁଁ ଛେଚିଛି ଏଇଠି। ଛେଚିକି ରଖିଥିବା ଅଦା ପକାଇବେ। ଏହା ଟିକେ ଭାଜିବାକୁ ଛାଡ଼ିଦେବା। ବାଟିଲେ ଅଲଗା ଟେଷ୍ଟ, ଛେଚିକି କଲେ ଅଲଗା ଟେଷ୍ଟ। ତାପରେ ରସୁଣ ପକାଇବା। ରସୁଣକୁ ବି ଟିକେ ଭାଜିଦେବା ଟିକେ ସମୟ, ଭଲସେ ଭାଜିଦେବା। ଭାଜିଲେ ହିଁ ତା'ର ଗୋଟେ ଅଲଗା ବାସ୍ନା ବାହାରିବ। ଦେଖନ୍ତୁ, ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଇକି ମସଲାର କେମିତି ହେଲାଣି। 3-4 ମିନିଟ୍ ଭାଜିବାକୁ ଛାଡ଼ିଦେବା ଆମେ। ତାପରେ ଟମାଟୋ ପକାଇଦେବା। ଟମାଟୋ ପକାଇଦେବା। ଟମାଟୋକୁ ବି ଭଲକି ଘାଣ୍ଟିବା, ଭାଜିବା। ମୁଁ ତ ପିଆଜର ବି ଲୁଣ ପକାଇଛି। ଟମାଟୋ ପକାଇଲା ପରେ ଟମାଟୋ ବି ତା ସହିତ ସେ ଲୁଣରେ ସଫ୍ଟ ହେଇଯିବ। ସଫ୍ଟ ହେଲା ପରେ ଯାହା ଶୁଖା ମସଲା ଆମେ ନେଇଛନ୍ତି, ଶୁଖା ମସଲା ପକାଇବା ଆମେ। ଦେଖ, ମୁଁ ହଳଦୀ ଗୁଣ୍ଡ ନେଲି। ହଳଦୀ ଗୁଣ୍ଡ 2-3 ଚାମଚ ନେବେ ଆପଣ, ଯେତିକି ଚିକେନ୍ କରୁଛନ୍ତି ତା ଅନୁଯାୟୀ ନେବେ ଆପଣ। ଲଙ୍କାଗୁଣ୍ଡ ବି 2-3 ଚାମଚ ନେଲେ, କାରଣ ଚିକେନ୍ ଟିକେ ରାଗ ରହିଲେ ଭଲ ଲାଗେ, ଯାହାକୁ ଯେଉଁଟା ପସନ୍ଦ ରାଗ। ଦେଖ, ମୁଁ ଏବେ ଜିରା ଗୁଣ୍ଡ ପକାଇଲି, ଧନିଆ ଗୁଣ୍ଡ ବି ପକାଇଲି 2-3 ଚାମଚ। ଆକୁ ଭଲସେ ଘାଣ୍ଟି ଦେବା। ସବୁ ମସଲା ପକା ହେଲା, ଭଲସେ ଘଣ୍ଟା ହେଇଯିବ। ଅଳ୍ପ ଟିକେ ପାଣି ଦେଲି, କାରଣ ପାଣି ଦେଲେ ତା'ର ସେ ଟିକେ ଭଲସେ କଷି ହେବ। ତା'ର ଅଳ୍ପ ଟିକେ ପାଣି ବାହାରିବ, ଭଲସେ କଷି ହେବ। ତାପରେ ଚିକେନ୍ ମସଲା ବି ଏଇଠି ପକାଇବେ। ଚିକେନ୍ ମସଲା ପକାଇଲେ ତା'ର ବାସ୍ନା, ଏଇ ସମୟରେ ପକାଇଲେ ଚିକେନ୍ ମସଲା। ଦେଖନ୍ତୁ, ମୁଁ ଚିକେନ୍ ମସଲାଟା ପକାଉଛି ଏବେ। ୟାକୁ ବି ଭଲସେ ଘାଣ୍ଟି ଦେବା। ଚିକେନ୍ କରିବ, ଚିକେନ୍ ମସଲା ନ ପକାଇବ କି ଟେଷ୍ଟ? ଚିକେନ୍ ମସଲା ବି ପଡ଼ିଲା, ଭଲସେ ଘାଣ୍ଟି ଦେଲେ। ୟାକୁ ଆମେ ଏବେ କଷିବାକୁ ଛାଡ଼ିଦେବା। ମସଲାଟା ଭଲସେ କଷିବାକୁ ଛାଡ଼ିଦେବା। ମୁଁ ଭୁଲି ଯାଇଥିଲି ଭିଡ଼ିଓ ବନେଇବା ପାଇଁ। ଚିକେନ୍ କଷିଲା ପରେ ମୁଁ ଚିକେନ୍ ଆଳୁ ଦୁଇଟା ଯାକ ଏକା ସଙ୍ଗେ ପକାଇକି, ଲୁଣ ପକାଇକି କଷିବାକୁ ଛାଡ଼ି ଦେଇଛି। ଏଇଥିରେ କଷି ହେବ, ଯାହାହେଲେ 5-7 ମିନିଟ୍ କଷି ହେବ। ତାପରେ ଘୋଡ଼େଇ ଦେବି, ତା ଲିଡ୍ ଘୋଡ଼େଇ ଦେବି। ଦେଖନ୍ତୁ, ଆଉ ଥରେ ଫୁଟିଲାଣି, ମାନେ ଚିକେନ୍ କଷାଟା। ମୁଁ ପାଣି ଦେଇନି, ଚିକେନ୍ରୁ ଯାହା ପାଣି ବାହାରିଛି। ଦେଖନ୍ତୁ, ଭଲସେ ଆଉ ଥରେ ଭଲସେ ଘାଣ୍ଟି ଦେବା। ଯେମିତି ଦେଖାଯାଉଛି ଦେଖନ୍ତୁ, ମୁଁ ପୁରା ପାଖକୁ ନେଇକି ଦେଖାଉଛି। ଟିକେ କଷିଆ, ଚିକେନ୍ ମାନେ କଷିଆ ଦରକାର। କଷି ନହେଲେ ତା'ର ଆମିଷ ଗନ୍ଧ ଯିବନି। ଏଇ ଚିକେନ୍ରୁ ହିଁ ବାହାରିଛି ଯାହା ପାଣି। ଆପଣ ଏମିତି ଆଉଥରେ ଘାଣ୍ଟିକି ଗୋଳେଇ ଗାଳେଇକି ଆଉଥରେ ଟିକେ ଲିଡ଼୍ ଦେବେ। ଆଳୁ ଆମର ସିଝିଗଲାଣି, ଆଉ ଟିକେ ସମୟ ପରେ ରେଡ଼ି ହେଇଯିବ। ଜଷ୍ଟ ଟିକେ ପାଣି ଦେଇଦେବା, ଯେତିକି ପାଣି ଦରକାର, କାରଣ ଆମ ଆଳୁ ସିଝିଗଲାଣି। ଅଳ୍ପ ଟିକେ ପାଣି ଦେଇଦେବା, ଆମର ଯେତିକି ପରିମାଣ ଦରକାର ପାଣି ଦେଇକି ଘୋଡ଼େଇ ଦେବା, ତାକୁ ଫୁଟିବାକୁ ଛାଡ଼ିଦେବା। ଆଉ ଭଲସେ ଘାଣ୍ଟି ଦେଲି ବି ଦେଖ, କାରଣ ବାଟିକି କଲେ ଏତେ ଟେଷ୍ଟ ନାହିଁ। ଆପଣ ଯେଉଁ ଛେଚିକି କରୁଛନ୍ତି ସବୁ ଜିନିଷ ବହୁତ ଭଲ ଲାଗେ ତରକାରୀ। ଦେଖନ୍ତୁ, ଲିଡ଼୍ ଦେଇଦେଲି ମୁଁ। ଆଉଥରେ ଫୁଟେଇବାକୁ ଟିକେ ଛାଡ଼ିଦେବା। 3-4 ମିନିଟ୍ରେ ହେଇଯିବ, ରେଡ଼ି ହେଇଯିବ ଆମର। ହଁ, ହେଇଗଲାଣି। ଦେଖ ଫୁଟୁଛି କେମିତି, କାଢ଼ିକି ଦେଖାଉଛି ଆପଣଙ୍କୁ। ଆମ ଚିକେନ ତରକାରୀ ଏବେ ପୁରା ରେଡ଼ି। ଦେଖନ୍ତୁ, ଭଲସେ ମୁଁ ଘାଣ୍ଟି ଦେବି, ଆପଣଙ୍କୁ ବାଢ଼ିକି ବି ଦେଖେଇବି କେମିତି ଦେଖାଯାଉଛି, କେମିତି ଟେଷ୍ଟ। ବଢ଼ିଆ ଟେଷ୍ଟ ଥିଲା। ଆପଣ ଥରେ ପ୍ରଣାଳୀରେ କରନ୍ତୁ। ଲାଷ୍ଟକୁ ଆମେ ପକାଇଦେବା ମେଥି ଟିକେ ପକାଇଦେବା, ଆର ଟେଷ୍ଟ ଆଉ ଟିକେ ଦୁଇ ଗୁଣା କରିଦେବ। ନଥିଲେ ନାହିଁ, ଥିବ ବୋଲେ ପକାନ୍ତୁ। ହେଇଗଲା ରେଡ଼ି ଆମର ଚିକେନ ତରକାରୀ। ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଟିକେ ଦେଖାଉଛି କେମିତି ଦେଖାଯାଉଛି ଦେଖନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ମୋ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣ ଦେଖନ୍ତୁ ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ଯାଏଁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମୁଁ ଆଗକୁ ଭିଡ଼ିଓ କରିପାରିବି। ଜୟ ଜଗନ୍ନାଥ।